ପିଓର ଭେଜ୍, ଶୁଦ୍ଧ ଶାକାହାରୀ ମସଲା ହାଉସ୍। ଶେଷରେ ଆମେ ପଟ୍ଟାୟାର ଏଇ ହୋଟେଲ ଆସି ପହଞ୍ଚିଲୁ ଭେଜ୍ ଖାଇବା ପାଇଁ। ପୁରା ଇଣ୍ଡିଆନ୍ ହୋଟେଲ। ଯିବା, ଦେଖିବା କ'ଣ କ'ଣ ଏଠି ସବୁ ଅଛି। ତ ଦର୍ଶକ ବନ୍ଧୁ, ଏଇ ଯେଉଁ ହୋଟେଲର ନାଁ ହେଉଛି ମସଲା ହାଉସ୍। कितना साल से पटाया में?
पटाया में 10 बरिस से है।
10 साल से?
10वीं साल चल रही है।
10वीं साल चल रहा है।
हाँ जी, चल रहा है।
व्यापार कैसा हो रहा है इधर?
व्यापार तो अच्छा है।
अच्छा है।
अच्छा चल रहा है।
सब इंडियन आ रहे हैं ना नॉन इंडियन भी आ रहे हैं सब?
हाँ जी, सब इंडियन आ रहे हैं। श्रीलंका से भी आते हैं, पाकिस्तान से भी आते हैं कभी कभार।
हाँ, अच्छा चलता है।
अच्छा चलता है।
ଦର୍ଶକ ବନ୍ଧୁ, ଦେଖନ୍ତୁ, ଏଇ ଯେଉଁ ଆମେ ଆସିଲୁ ମସଲା ହାଉସ୍ରେ, ଦେଖନ୍ତୁ, ଡିନର ପାଇଁ ଆମେ ଆସିଛୁ। କ'ଣ କ'ଣ ଏଠି ବ୍ୟବସ୍ଥା ଅଛି ଦେଖନ୍ତୁ। ଖାଇବା ପାଇଁ ସାଲାଡ଼ ସବୁ ଅଛି, ପିଆଜ କଟା ହେଇଛି, ଗାଜର କଟା ହେଇଛି, କାକୁଡ଼ି କଟା ହେଇଛି। ତା ସହିତ ଭେଜ୍ରେ ଦେଖନ୍ତୁ ଅଛି ସମ୍ବର ଅଛି, ଧଳା ଭାତ ଅଛି, ଜିରା ରାଇସ୍ ଅଛି, ଡାଲି ଅଛି, ମିକ୍ସ ଭେଜ୍ ଅଛି। ତେଣୁ ଏମିତି ବହୁତ ଗୁଡ଼ିଏ ଆଇଟମ୍ ବର୍ତ୍ତମାନ ଅଛି, ଯେଉଁଟାକି ଭେଜ୍ ଆଇଟମ୍। ତେଣୁ ଆଜି ପୁରା ଭେଜ୍ ଆଇଟମ୍ ଆଜି ଖିଆଯିବ। ଆଜି ଯେହେତୁ ଆମର ଓଡ଼ିଆମାନଙ୍କର ମଧ୍ୟ ପ୍ରଥମାଷ୍ଟମୀ, ତେଣୁ ଆଜି ଟୋଟାଲ୍ ଆମିଷ ଆଜି ଖିଆଯିବନି। ଖୋଜି ଖୋଜି ଆମେ ଭେଜ୍ ହୋଟେଲରେ ବର୍ତ୍ତମାନ ପହଞ୍ଚିଗଲୁ। ତେଣୁ ଆଜି ପୁରା ଭେଜ୍ ଖାଇବା ଆଉ ଟେଷ୍ଟ କରିକି ଦେଖିବା କେମିତି କ'ଣ ଅଛି। ଦର୍ଶକ ବନ୍ଧୁ, ଭେଜ୍ ଥାଳି ସହିତ ଏ ଜୁସ୍ ମଧ୍ୟ ପିଇ ହେବ। ଜୁସ୍ ଆଉ କ୍ଷୀରର ବ୍ୟବସ୍ଥା ମଧ୍ୟ ହେଇଛି ଦେଖନ୍ତୁ। ଦର୍ଶକ ବନ୍ଧୁ, ଭେଜ୍ ଆମକୁ ହୋଟେଲ ତ ମିଳିଗଲା। ଭେଜ୍ ଥାଳି ଏଇଠି ଯେଉଁ ଦିଆହେଉଛି, ବଫେ ସିଷ୍ଟମ୍ ଦିଆଯାଉଛି। ଅର୍ଥ ଆପଣମାନେ ନିଜେ ଏଇଠୁ ବାଢ଼ିକିରି ନେବେ ଏବଂ ଯେତିକି ଚାହୁଁଛନ୍ତି ସେତିକି ଖାଇପାରିବେ। ଅର୍ଥ ଅନଲିମିଟେଡ଼ ଥାଳି ବୋଲିକି ଆମେ କହିପାରିବା। ଆଉ ଅନଲିମିଟେଡ଼ ଥାଳି ୟାର କଷ୍ଟ ରହୁଛି 200 ଭାଟ, ମାନେ ପାଖାପାଖି ଭାରତୀୟ ଟଙ୍କାରେ 500 ଟଙ୍କା ହେଉଛି ଗୋଟେ ଭେଜ୍ ଥାଳି। ବହୁତ କଷ୍ଟଲି ବୋଲିକି ଆମେ ତାକୁ କହିପାରିବା। ଗୋଟିଏ ସାଦା ଥାଳି 500 ଟଙ୍କା। ଏଠି ଛତୁ ନାହିଁ କି ପନିର ନାହିଁ, କିନ୍ତୁ ଖାଇବା କିନ୍ତୁ ଆଇଟମ୍ ଗୁଡ଼ିକ ବହୁତ ଭଲ ହେଇଛି। ରେଡ଼ି ଧରିଦେଲ। ସକାଳୁ ଠିକ୍ରେ ହେଲାନି ନାଇଁ କି ଖାଇବା? ଏବେ ହେବ। ହଁ, ଏବେ ଠିକ୍ରେ ହେବ। ସମସ୍ତେ ବର୍ତ୍ତମାନ ଧରିଲେଣି, ପ୍ଲେଟ୍ରେ ସାଲାଡ଼ ଧରିଲେଣି। ରଞ୍ଜିତ, ଏବେ ଟିକେ ଠିକ୍ ହେବ କି? ଖୁସି କେବେ ଟିକେ ଭେଜ୍ ଥାଳି ଦେଖିକିରି?
ହଁ।
ହଁ।
ଦୀର୍ଘ 48 ଘଣ୍ଟା ପରେ ଟିକେ ଖୁସି ଲାଗୁଛି।
ହଁ, ମାନେ କାଲି ଖିଆ ହେଇଥିଲା, ଆଜି ଖିଆ ହେଉଛି ନାଇଁ କି? ଇଣ୍ଡିଆରେ ଖିଆ ହେଇଥିଲା, ବର୍ତ୍ତମାନ ଥାଇଲାଣ୍ଡର ପଟାରେ ଖିଆ ହେବ।
ଆଜି ଭେଜ୍ ଦେଖିକିନା ଟିକେ ଖୁସି ଲାଗୁଛି ଯେ ଭେଜ୍ ସାଦା ଭାତ ରହିଛି ଏଠି, ଜିରା ରାଇସ୍ ରହିଛି, ଏସବୁ ଦେଖିକି ନିଶ୍ଚିତ ଭାବରେ ମୋତେ ଖୁସି ଲାଗୁଛି।
ମାନେ ପୁରା ଭେଜ୍ ଖିଆ ହେବ ନାଇଁ କି?
ये क्या है दादा? दाल है क्या?
ଦର୍ଶକ ବନ୍ଧୁ, ଶେଷରେ ମୋତେ ଭେଜ୍ ଥାଳି ମିଳିଗଲା। ମୁଁ ମଧ୍ୟ ମୋର ଭେଜ୍ ଥାଳି ପୁରା ରେଡ଼ି କରିଦେଇଛି। ଆଉ ଦେଖନ୍ତୁ କ'ଣ କ'ଣ ମୁଁ ଏଠିକୁ ଆଣିଛି। ଦେଖନ୍ତୁ, ଧଳା ଭାତ, ଡାଲି, ତରକାରୀ, ବାକି ସବୁ ଜିନିଷ ମୁଁ ଆଣିଛି। ବର୍ତ୍ତମାନ ଏଇଟା ଖାଇବା ଆଉ ଟେଷ୍ଟ କରିବା କେମିତି କ'ଣ ଅଛି। ତ ଦର୍ଶକ ବନ୍ଧୁ, ଖାଇବା ଗରମ ଗରମ ଭାତ ସହିତ ଡାଲି। ବଢ଼ିଆ ଅଛି, ବହୁତ ବଢ଼ିଆ। ସକାଳ ତ କିଛି ଖାଇ ହେଲାନି, ଯେହେତୁ ଆଜି ପ୍ରଥମାଷ୍ଟମୀ। ତା ସହିତ ଯେହେତୁ ଘୁଷୁରୀର ସବୁ ଥିଲା ଆଇଟମ୍, ସେଥିପାଇଁ ଟୋଟାଲ୍ ସେ ହୋଟେଲରେ ଆମ ଖାଇବା ପାଇଁ ଇଚ୍ଛା ହେଲାନି। ଏବେ ମିଳିଲା, ଦେଖନ୍ତୁ, ଗରମ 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 ଭାତ ସହିତ ପୁରା ମିଳିଛି, ତରକାରୀ, ଡାଲି ସବୁ ମିଳିଛି। ବହୁତ ବଢ଼ିଆ ଲାଗୁଛି, ବହୁତ ଟେଷ୍ଟି ଅଛି। ତେଣୁ ଦର୍ଶକ ବନ୍ଧୁ, ଆପଣ କେବେ ବି ଯଦି ଥାଇଲାଣ୍ଡର ପଟ୍ଟାୟାକୁ ଯଦି ଆସୁଛନ୍ତି ଆଉ ଆପଣ ଯଦି ପିଓର ଭେଜିଟେରିଆନ୍, କିନ୍ତୁ ବହୁତ ଗୁଡ଼ିଏ ଇଣ୍ଡିଆନ୍ ରେଷ୍ଟୁରାଣ୍ଟ ରହିଛି, ନିଶ୍ଚିତ ଆପଣ ଖୋଜିକି ଆସନ୍ତୁ, ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ଦର୍ଶକ ବନ୍ଧୁ, ଆପଣ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଏବଂ ଯଦି ଭିଡ଼ିଓଟିକୁ ଫେସବୁକ୍ରେ ଯଦି ଦେଖୁଛନ୍ତି, ତାହେଲେ ପେଜ୍କୁ ଫଲୋ କରନ୍ତୁ। ୟୁଟ୍ୟୁବରେ ଦେଖିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦର୍ଶକ ବନ୍ଧୁ, ପୁଣି ଥରେ ଆପଣଙ୍କ ସହିତ ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ ଖୁବ୍ ଶୀଘ୍ର। ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି। ଜୟ ହିନ୍ଦ, ନମସ୍କାର।